ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ମିଳିଛି ବଡ଼ ସଫଳତା। ମାମଲାର ମାଷ୍ଟର ମାଇଣ୍ଡ ପୁଣେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ସିବିଆଇ ଗିରଫ କରିଛି। ଏହି ମାମଲାରେ ଏଯାଏ ମୋଟ 8 ଜଣ ଗିରଫ ହୋଇସାରିଲେଣି। ସିବିଆଇର କହିବା କଥା, ପିଭି କୁଲକର୍ଣ୍ଣି ନିଟ୍ ୟୁଜି ପରୀକ୍ଷା ପରିଚାଳନା କରୁଥିବା ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ପ୍ରକ୍ରିୟା ସହ ଜଡ଼ିତ ଥିଲେ। ତେଣୁ ପ୍ରଶ୍ନପତ୍ର ସମ୍ପର୍କରେ ସେ ଜାଣିଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପାଇଥିଲେ ବି। ଏପ୍ରିଲ ଶେଷ ସପ୍ତାହରେ ଅନ୍ୟତମ ଅଭିଯୁକ୍ତ ମନୀଷା ୱାଘମାରେଙ୍କ ସହଯୋଗରେ ସେ ଛାତ୍ରଛାତ୍ରୀଙ୍କୁ ଏକାଠି କଲେ। ମନୀଷା ୱାଘମାରେ ପେଶାରେ ଜଣେ ବ୍ୟୁଟି ପାର୍ଲର ମାଲିକ। ତାଙ୍କୁ ମେ 14ରେ ସିବିଆଇ ଗିରଫ କରିଥିଲା। କୁଲକର୍ଣ୍ଣି ପୁଣେରେ ନିଜ ଘରେ ଗୋଟେ ବିଶେଷ କୋଚିଂ କ୍ଲାସର ଆୟୋଜନ କରି ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ, ବିକଳ୍ପ ଉତ୍ତର ଏବଂ ସଠିକ ଉତ୍ତର କହିଦେଉଥିଲେ। ଛାତ୍ରମାନେ ସେସବୁକୁ ଖାତାରେ ଲେଖି ରଖୁଥିଲେ। ତାପରେ ମେ 3 ତାରିଖ ଯେତେବେଳେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା, ସେ ପରୀକ୍ଷାର ପ୍ରଶ୍ନପତ୍ର ସହ ଏଇ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଅଧିକାଂଶ ମେଳ ଖାଇଥିବା ସିବିଆଇ ଦାବି କରିଛି। ବିସ୍ତୃତ ପଚରାଉଚରା ପରେ କୁଲକର୍ଣ୍ଣିଙ୍କୁ ପୁଣେରୁ ଗିରଫ କରାଯାଇଛି। ସେ ମୁଖ୍ୟତଃ ମହାରାଷ୍ଟ୍ର ଲାତୁର ଅଞ୍ଚଳର ବାସିନ୍ଦା। ଗତ 24 ଘଣ୍ଟା ମଧ୍ୟରେ ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଇଲେକ୍ଟ୍ରୋନିକ୍ ଉପକରଣ, ମୋବାଇଲ ଫୋନ୍ ଜବତ କରିଛି। ଏହାର ଫରେନ୍ସିକ୍ ଏବଂ ବ୍ୟବହାରିକ ବିଶ୍ଳେଷଣ ବି ଚାଲିଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖେରନାର, ମାଙ୍ଗିଲାଲ ବିୱାଲ, ବିକାଶ ବିୱାଲ, ଦିନେଶ ବିୱାଲ ଏବଂ ଯଶ ଯାଦବ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି। ଏ ଘଟଣାରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁପରି ଭାବରେ ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଥିଲା, ରାଜସ୍ଥାନର କେଉଁ ଗୋଟେ ସ୍ଥାନରୁ ଲିକ୍ ହୋଇଥିବା କଥା ସୂଚନା ସାମ୍ନାକୁ ଆସିଥିଲା। କିନ୍ତୁ ତାପରେ ଯେତେବେଳେ ସିବିଆଇ ପୁରା ଘଟଣାକୁ ଇନଭେଷ୍ଟିଗେସନ କରିବାକୁ ଆରମ୍ଭ କଲା ଏନ୍ଟିଏର ଅଭିଯୋଗ ଆଧାରରେ, ଏବଂ ତା ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ଗିରଫ ହେଲେ। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 8 ଜଣ ଗିରଫ ହୋଇସାରିଲାଣି ଏବଂ ୟା ଭିତରେ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ପୁଣେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣିକୁ ସିବିଆଇ ଗିରଫ କରିଛି। ଏକଥା ତାଙ୍କ ସମ୍ପର୍କରେ ତଥ୍ୟ ମିଳିଛି ଯେ ପିଭି କୁଲକର୍ଣ୍ଣି ନିଟ୍ ୟୁଜି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ସହ ଜଡ଼ିତ ଥିଲେ ଏବଂ ତେଣୁ ପ୍ରଶ୍ନପତ୍ର ସମ୍ପର୍କରେ ସେ ଜାଣିଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପାଇଥିଲେ ବି ଏବଂ ନିଜ ଘରେ ସେ ଯେଉଁ କୋଚିଂ ସେଣ୍ଟର ଖୋଲିଥିଲେ, ରାଜ କୋଚିଂ କ୍ଲାସେସ୍, ସେଥିରେ ସେ ଏଇ ଛାତ୍ରଛାତ୍ରୀମାନଙ୍କୁ, ନିଜର ଛାତ୍ରଛାତ୍ରୀମାନଙ୍କୁ, କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ଏବଂ ଉତ୍ତର ମଧ୍ୟ କହିଦେଉଥିଲେ। ଯେତେବେଳେ 3 ତାରିଖରେ ଏକ୍ଜାମ ହେଲା, ସେତେବେଳେ ଜଣାପଡ଼ିଲା କି ଏଇ ଯେଉଁ ପ୍ରଶ୍ନ ସବୁ ପୂର୍ବରୁ ତାଙ୍କ ସାର୍ କହିଥିଲେ କିମ୍ବା ପିଭି କୁଲକର୍ଣ୍ଣି ତାକୁ ଜଣେଇଥିଲେ, କୁଲକର୍ଣ୍ଣି କହିଥିବା ମ୍ୟାକ୍ସିମମ୍ ପ୍ରଶ୍ନର ମେଳ ହେଇଯାଉଥିଲା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର ସହ। ତ ଏ ସବୁ ନେଇକି ପୋଲିସ ଅଧିକ ତନାଘନା କଲା, ସିବିଆଇ ଅଧିକ ତନାଘନା କଲା। ତା ପରବର୍ତ୍ତୀ ସମୟରେ ଗିରଫ କରାଯାଇଛି। ପୁଣେର ଯେଉଁ କଲେଜରେ ରସାୟନ ବିଜ୍ଞାନ ଅଧ୍ୟାପକ ଥିଲେ, ସେ ରାଜ କୋଚିଂ କ୍ଲାସେସ୍ ନାଁରେ ଗୋଟେ କୋଚିଂ ସେଣ୍ଟର ମଧ୍ୟ ଖୋଲିଥିଲେ ଏବଂ ବର୍ତ୍ତମାନ ପୋଲିସ ଅଧିକ ଇନଭେଷ୍ଟିଗେସନ କରୁଛି ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ଅଛି। ତେବେ ପୁରା ଘଟଣା ସାମ୍ନାକୁ ଆସିଥିବା ବେଳେ ଗୋଟେ ସୋସିଆଲ ମିଡିଆ ପୋଷ୍ଟରୁ ଏନେଇକି ଜଣାପଡ଼ିଥିଲା, ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘରେ ହିଁ କୋଚିଂ ଦିଆଯାଉଥିଲା। ଦିନେଶ ବିୱାଲ ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ କି ତାଙ୍କ ପରିବାରର 5 ଜଣ ଏଥର ମେଡିକାଲ ପାଇଛନ୍ତି। ଆଉ ଏହାପରେ ସିବିଆଇ ସେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା। କିପରି ଭାବେ ତାଙ୍କ ପରିବାରର 5 ଜଣ ଏକାଥରକରେ ନିଟ୍ରେ କୃତକାର୍ଯ୍ୟ ହେଲେ, ସେ ନେଇ ପଚରାଉଚରା ବେଳେ ସତ ସାମ୍ନାକୁ ଆସିଲା। ଘଟଣାରେ ପୋଲିସ ମଙ୍ଗିଲାଲ ଏବଂ ଦିନେଶ ବିୱାଲକୁ ଗିରଫ କରିଛି। ଉଭୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ସେମାନେ ପ୍ରଶ୍ନପତ୍ରକୁ ସିକରରେ ଲିକ୍ କଲେ। ଏହି ପରିବାରର 4 ଜଣ ଛାତ୍ରଛାତ୍ରୀ, ମାନେ ମାଙ୍ଗିଲାଲଙ୍କ ପୁଅ ବିକାଶ, ଘନଶ୍ୟାମଙ୍କ ଦୁଇ ଝିଅ 2025 ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ମେଡିକାଲ କଲେଜରେ ପାଠ ପଢୁଛନ୍ତି। ସିବିଆଇ ଦ୍ୱାରା ଦିଲ୍ଲୀରେ ତଦନ୍ତ ଜାରି ରହିଛି ଏବଂ ବିୱାଲ ପରିବାରର ଅନ୍ୟ ସଦସ୍ୟମାନେ ବି ସନ୍ଦେହ ଘେରରେ ଅଛନ୍ତି। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘରେ ହିଁ କୋଚିଂ ଦିଆଯାଇଥିଲା। ଯେତେବେଳେ କୁଲକର୍ଣ୍ଣିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା, ସିଏ ଯେଉଁ ଘରେ କୋଚିଂ ଦେଉଥିଲେ, ସିଏ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ଦେଉଥିଲେ, ସେଠାରେ ତାଙ୍କୁ ପ୍ରଶ୍ନପତ୍ର ନେଇକି ସୂଚନା ଦେଇଥିଲେ ଏବଂ ତା ସହିତ ପ୍ରଶ୍ନ କହିଥିଲେ, ଉତ୍ତର ବି କହିଦେଇଥିଲେ। ଏବଂ ଯେତେବେଳେ ନିଟ୍ ପରୀକ୍ଷା ହେଲା, ୟୁଜି ପରୀକ୍ଷା ହେଲା, ସେ ସମୟରେ ଜଣାପଡ଼ିଲା କି ତାଙ୍କୁ ଜଣାଯାଇଥିବା, ଛାତ୍ରଛାତ୍ରୀମାନଙ୍କୁ ଜଣାଯାଇଥିବା ପ୍ରଶ୍ନପତ୍ର ମଧ୍ୟରୁ ଅଧିକାଂଶ ଏଥିରେ ମେଳକ ହେଉଛି। ସେତେବେଳେ ତନାଘନା ଆରମ୍ଭ ହେଲା ଏବଂ ତା ପରେ ପରେ ଧୀରେ ଧୀରେ ଜଣକ ପରେ ଜଣେ ଗିରଫ ହେଲେ। ଏବଂ ଏଥିରେ ଯେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ପୁଣେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣିକୁ ସିବିଆଇ ଗିରଫ କରିସାରିଛି। ଏ ଘଟଣାରେ ମୋଟ 8 ଜଣ ଗିରଫ ହୋଇସାରିଲେଣି ଏବଂ ଅନ୍ୟପକ୍ଷରେ ଯିଏ ପ୍ରଥମରୁ ଗିରଫ ହୋଇସାରିଥିଲେ 8 ଜଣଙ୍କ ମଧ୍ୟରେ ଦିନେଶ ବିୱାଲ ନାମକ ଜଣେ ବ୍ୟକ୍ତି ବି ଅଛନ୍ତି, ଯିଏକି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ତାଙ୍କ ପରିବାରର 5 ଜଣ ଏଥର ମେଡିକାଲ ପାଇଛନ୍ତି। କେଉଁ ଆଧାରରେ ଗୋଟିଏ ପରିବାରର ଏକାଥରେ 5 ଜଣ ମେଡିକାଲ ପାଇଲେ ବା ନିଟ୍ରେ କୃତକାର୍ଯ୍ୟ ହେଲେ, ତାହା ବି ଗୋଟେ ସନ୍ଦେହର ପରିସରକୁ ବଢ଼େଇ ଦେଲା। ଏବଂ ସେତେବେଳେ ପଚରାଉଚରା ଯେତେବେଳେ କଲା ସିବିଆଇ, ଅଧିକ ତଥ୍ୟ ନେବାକୁ ଚେଷ୍ଟା କଲା, ସେତେବେଳେ ସତ ସାମ୍ନାକୁ ଆସିଲା। ଏହି ଘଟଣାରେ ପୋଲିସ ମାଙ୍ଗିଲାଲ ଏବଂ ଦିନେଶ ବିୱାଲକୁ ଗିରଫ କରିଛି। ଉଭୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ସେମାନେ ପ୍ରଶ୍ନପତ୍ରକୁ ସିକରରେ ଲିକ୍ କରିଥିଲେ। ଏ ପରିବାରର 4 ଜଣ ଛାତ୍ରଛାତ୍ରୀ, ମାଙ୍ଗିଲାଲଙ୍କ ପୁଅ ବିକାଶ, ଘନଶ୍ୟାମଙ୍କ ଦୁଇ ଝିଅ 2025 ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ମେଡିକାଲ କଲେଜରେ ପାଠ ପଢୁଛନ୍ତି। ସିବିଆଇ ଦିଲ୍ଲୀରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ବିୱାଲ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ ଅଛି ଏବଂ ସେହି ସନ୍ଦେହକୁ ଆଧାର କରି ଅଧିକ ଇନଭେଷ୍ଟିଗେସନ ମଧ୍ୟ ଜାରି ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେ କିଙ୍ଗପିନ୍ ଅଛି, କେମିଷ୍ଟ୍ରି ପ୍ରଫେସର, ସେ ବର୍ତ୍ତମାନ ସିବିଆଇ ଗିରଫ କରିସାରିଛି ତାକୁ। ରସାୟନ ବିଭାଗ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିର ସେ ସଦସ୍ୟ ଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ସହ ପ୍ରଫେସର କୁଲକର୍ଣ୍ଣିଙ୍କର ମଧ୍ୟ ଲିଙ୍କ ଥିଲା। ସହଯୋଗୀ ବିଜୟଲକ୍ଷ୍ମୀ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ବିଜୟଲକ୍ଷ୍ମୀ, ଏ ଘଟଣା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ଘଟଣାରେ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଡିପେଣ୍ଡ କରୁଛି। କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, 8 ଜଣଙ୍କର ଗିରଫଦାରୀ କଥା ବି କୁହାଗଲାଣି। କିଙ୍ଗପିନ୍ ଯିଏ ଅଛନ୍ତି କେମିଷ୍ଟ୍ରି ପ୍ରଫେସର, ତାଙ୍କର ମଧ୍ୟ ଆରେଷ୍ଟ ହେବା କଥା ସିବିଆଇ ସ୍ପଷ୍ଟ କରିସାରିଛି। ପୁରା ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ତେବେ ଯେମିତି ଭାବରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, 8 ଜଣଙ୍କର ଗିରଫଦାରୀ ହୋଇସାରିଲାଣି ଏବଂ ଏ 8 ଜଣଙ୍କ ଭିତରେ ଜଣେ ଏମିତି ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ଯାହାର ପରିବାରରୁ 5 ଜଣ ନିଟ୍ରେ କ୍ୱାଲିଫାଏ କରିଥିବା କଥା ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିସାରିଛନ୍ତି। ଏବଂ ଏହି ଘଟଣାକୁ ନେଇକି ଆମେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ବିଜୟଲକ୍ଷ୍ମୀ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ବିଜୟଲକ୍ଷ୍ମୀ, ଅପଡେଟ୍ ସବୁଠୁ ଆପଣ ସବୁବେଳେ ଆପଣଙ୍କଠୁ ଜାଣିବାକୁ ନିହାତି ଭାବରେ ବର୍ତ୍ତମାନ ସମୟରେ କୌତୂହଳ ବଢୁଛି, କାହିଁକିନା ଗୋଟିଏ ପରିବାରର ଏକାଥରକରେ 5 ଜଣ ନିଟ୍ରେ କ୍ୱାଲିଫାଏ କରିବା, ଡାକ୍ତର ହେବା ଗୋଟେ ବଡ଼ ପ୍ରଶ୍ନବାଚୀ, ଗୋଟେ ବଡ଼ ସନ୍ଦେହକୁ ଦୃଢ଼ୀଭୂତ କରୁଛି। କେମିତି କ'ଣ ଏ ଘଟଣା ସାମ୍ନାକୁ ଆସିଲା?
ନିଶ୍ଚୟ, ଏ ଘଟଣା ସିବିଆଇର ଖୋଳତାଡ଼ରୁ ସାମ୍ନାକୁ ଆସିଛି ବନ୍ଦିତା, ଯେତେବେଳେ ପୁରା ଘଟଣାକୁ ନେଇକି ସାରା ଦେଶରେ ହଇଚଇ ସୃଷ୍ଟି ହେଲା ଯେ ନିଟ୍ ୟୁଜି 2026ର ପ୍ରଶ୍ନପତ୍ର ଲିକ୍ ହେଲା କେମିତି, କିଏ ଏହାର ସୂତ୍ରପାତ ରହିଥିଲା, ଯିଏ ପ୍ରଶ୍ନପତ୍ରକୁ ଲିକ୍ କରିଲା ଆଉ ସେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ବାଣ୍ଟିଲା। ତା ପରବର୍ତ୍ତୀ ସମୟରେ ପ୍ରଶ୍ନପତ୍ର ଲିକ୍ କଥା ପ୍ରଘଟ ହେଲା ଆଉ ଜଣାପଡ଼ିଲା ଯେ ପ୍ରକୃତରେ କିଏ ସେଇ କିଙ୍ଗପିନ୍ ରହିଥିଲା, ଯିଏ ଗୋଟେ ସିକ୍ରେଟ୍ କ୍ଲାସରୁମ୍ ରଖିଥିଲା ଆଉ ସେଇ ସିକ୍ରେଟ୍ କ୍ଲାସରୁମ୍ ଭିତରେ କିଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କୁ ଏ ପ୍ରଶ୍ନପତ୍ର ବାଣ୍ଟିଥିଲା। କେବଳ ପ୍ରଶ୍ନପତ୍ର ବଣ୍ଟା ଯାଇନଥିଲା, ଟଙ୍କାର କାରବାର ମଧ୍ୟ ହୋଇଥିଲା। ପୂର୍ବରୁ ସେମାନେ ସିଲେକ୍ଟ କରିଦେଇଥିଲେ ଯେ କେଉଁ ପିଲାମାନେ ଟଙ୍କା ଦେଇପାରିବେ, ସେଇମାନଙ୍କୁ ଆଣି କ୍ଲାସରୁମ୍ରେ ବସାଇଥିଲେ ଆଉ ତାଙ୍କୁ ପ୍ରଶ୍ନପତ୍ର ବଣ୍ଟା ଯାଇଥିଲା। ତେଣୁ ଯେତେବେଳେ ସିବିଆଇ ଖୋଳତାଡ଼ କରିଲା, ଏ ତଥ୍ୟ ସବୁ ସାମ୍ନାକୁ ଆସୁଛି ଯେ କେମିତି ଗୋଟିଏ ପରେ ଗୋଟିଏ ପିଲାଙ୍କୁ ବଣ୍ଟା ଯାଇଥିଲା ପ୍ରଶ୍ନପତ୍ର, ଖାତାରେ ଲେଖିବା ପାଇଁ କୁହାଯାଇଥିଲା ଆଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ମଧ୍ୟ ତାଙ୍କୁ ଦିଆଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଉତ୍ତର ମଧ୍ୟ ତାଙ୍କୁ ଦିଆଯାଇଥିଲା। ତେଣୁ ଗୋଟିଏ ପରିବାରରୁ 5 ଜଣ ଡାକ୍ତରୀ ପାଇବା ଏ ଗୋଟେ ଛୋଟିଆ କଥା ନୁହେଁ। କେମିତି ପାଇଲେ ଆଉ ସେମାନେ ପାଠ ପଢ଼ିକି ପ୍ରକୃତରେ ପାଇଲେ ନା କିଛି ତାଙ୍କ ସହିତ ପୂର୍ବରୁ ପ୍ରଶ୍ନ ଉତ୍ତର ଦିଆଯାଇଥିଲା, ଏ କଥାକୁ ନେଇକି ସନ୍ଦେହ ମଧ୍ୟ ଉପୁଜିଥିଲା। ସିବିଆଇ ଯେତେବେଳେ ଖୋଳତାଡ଼ କରିଲା, ତା ପରବର୍ତ୍ତୀ ସମୟରେ ସବୁର ତଥ୍ୟର ଖୁଲାସା ହୋଇଛି। ସେ ଚିତ୍ର ମୁଁ ଟିକେ ଦେଖେଇବି, ଯେଉଁମାନେ ମୁଖ୍ୟ କିଙ୍ଗପିନ୍ ରହିଛନ୍ତି, ମୁଖ୍ୟ କାର୍ପଟଦାର ରହିଛନ୍ତି, ଯିଏ ପୁରା ଘଟଣାରେ ସମ୍ପୃକ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହାତ ଥିବା ଏବେ ସିବିଆଇ ଜାଣିବା ପାଇଁ ପାଇଛି। ତେଣୁ ସେଇ ଚିତ୍ର ଆମେ ଦେଖିବା ଯେ ପି.ଭି. କୁଲକର୍ଣ୍ଣି ଜଣେ ଅବସରପ୍ରାପ୍ତ ପୂର୍ବତନ ପ୍ରଫେସର, ଯାହାଙ୍କୁ ନେଇକି ଏବେ ଖୁବ୍ ଚର୍ଚ୍ଚା କରାଯାଉଛି ସାରା ଦେଶରେ, କାହିଁକିନା ଏ ବ୍ୟକ୍ତି ହେଉଛନ୍ତି ସେଇ ମୁଖ୍ୟ କାର୍ପଟଦାର ବା ମୁଖ୍ୟ କିଙ୍ଗପିନ୍ ବୋଲି କୁହାଯାଉଛି କିଙ୍ଗପିନ୍, କାରଣ ପୁରା ପ୍ରଶ୍ନପତ୍ର ଲିକ୍ରେ ୟାଙ୍କର ହିଁ ହାତ ରହିଥିଲା। ନିଜର ଗୋଟେ ସିକ୍ରେଟ୍ କ୍ଲାସରୁମ୍ ରହିଥିଲା, ଘରୋଇ କ୍ଲାସରୁମ୍, ଯେଉଁଠି ସେ ନିଜେ ତାକୁ ତଦାରଖ କରୁଥିଲେ। ଏନ୍ଟିଏ ସହିତ ଇଏ ସିଧାସଳଖ ଭାବରେ ଜଡ଼ିତ ଥିଲେ। ସେଇଥିପାଇଁ ଏନ୍ଟିଏରୁ ଯେତିକି ତାଙ୍କ ପାଖରେ ସବୁ ଡାଟା ରହୁଥିଲା, ଇଏ କ'ଣ କରୁଥିଲେ ନା ସେ ଛାତ୍ରଛାତ୍ରୀମାନଙ୍କୁ ଦେଉଥିଲେ, ଯେଉଁଠି ତାଙ୍କର ସିକ୍ରେଟ୍ କ୍ଲାସରୁମ୍ରେ ପିଲାମାନେ ବସୁଥିଲେ। ତେଣୁ ତାଙ୍କୁ ସହଯୋଗ କିଏ କରିଥିଲେ ନା ମନୀଷା ୱାଘମାରେ ତାଙ୍କୁ ଏଥିରେ ସହଯୋଗ କରୁଥିଲେ। ମନୀଷା ୱାଘମାରେ ଜଣେ ବ୍ୟୁଟି ପାର୍ଲର ମାଲିକ ବୋଲି ଜଣାପଡ଼ିଛି। ତେଣୁ ତାଙ୍କୁ ନେଇକି ଏବେ ଅଧିକ ଖୋଳତାଡ଼ ଚାଲିଛି। ମୋଟ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଲାଣି। ହୁଏତ ଆଗକୁ ଏ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କିନ୍ତୁ ମୁଖ୍ୟତଃ ଏଇମାନଙ୍କର ସମ୍ପୃକ୍ତି। ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ପାଇଁ ଏବେ କେତେ ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ ରହିଛି। ପୁନର୍ବାର ଏହା ପରୀକ୍ଷା କରାଯିବ, ଏପଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲାଣି, କିନ୍ତୁ ମେ 3 ତାରିଖରେ ଯେଉଁ ପରୀକ୍ଷାଟି ହେଲା ତାହା ସମ୍ପୂର୍ଣ୍ଣ ଭାବରେ ରଦ୍ଦ ହେଲା ଆଉ 23 ଲକ୍ଷରୁ ଅଧିକ ପିଲାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖାଲି ହାତରେ ବସିଲେ। ପୁନର୍ବାର ପରୀକ୍ଷା ଦେବା ପାଇଁ ପଡ଼ିବ କେବଳ ଏଇ ଜଣେ ବ୍ୟକ୍ତିଙ୍କ ପାଇଁ, ଅର୍ଥାତ୍ କିଙ୍ଗପିନ୍ଙ୍କ ପାଇଁ, ଯିଏ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ଆଉ ସେହିପରି ଭାବରେ ଦେଖିବେ ଯଦି ଏବେ ପିଭି କୁଲକର୍ଣ୍ଣିଙ୍କ ସମେତ ଇଏ ଯେଉଁ ଘରଟି, ଆଉ ଏଇ ଘରଟି ହେଉଛି ତାଙ୍କର ସିକ୍ରେଟ୍ ଚାମ୍ବର ବୋଲି କୁହାଯାଉଛି। ଆଉ ଏଇଠାରେ ହିଁ ତାଙ୍କୁ କୋଟି କୋଟି ଟଙ୍କା ଦିଆଯାଉଥିଲା, ଏଇଠୁ ହିଁ ସେ ଟଙ୍କା ଆଦାୟ କରୁଥିଲେ। ଆଉ ଏଇ ଘର ଭିତରେ ରହିକି ସେ ପ୍ରଶ୍ନପତ୍ର ବାଣ୍ଟୁଥିଲେ। ଏଠି କେତେ କେତେ ଟଙ୍କାର କାରବାର ହେଉଥିଲା, ସବୁର ପର୍ଦ୍ଦାଫାଶ ହୋଇଛି ଯେ ପ୍ରକୃତରେ ଇଏ ଯେଉଁ ସିକ୍ରେଟ୍ ଭାବରେ ଚାଲିଥିଲା, କେବେଠାରୁ ଚାଲିଥିଲା, ଇଏ ବର୍ଷ ବର୍ଷ ଧରି କ'ଣ ଏନ୍ଟିଏ ସହିତ ଯେଉଁ ଯେବେଠାରୁ ସେ ଜଡ଼ିତ ରହିଛନ୍ତି, କ'ଣ ସେବେଠାରୁ ସେ ଏଇଭଳି କାରବାର କରିଆସୁଥିଲେ କି? ପିଲାମାନଙ୍କୁ ପ୍ରଶ୍ନପତ୍ର ବାଣ୍ଟୁଥିଲେ ଆଉ ତାଙ୍କଠାରୁ ଟଙ୍କା ଆଣୁଥିଲେ, ଲକ୍ଷ ଲକ୍ଷ ଟଙ୍କା ସେ ଆଦାୟ କରୁଥିଲେ ଆଉ ସିଲେକ୍ଟ କରୁଥିଲେ ଯେ ଟଙ୍କା କେଉଁମାନେ ଦେଇପାରିବେ। ତେଣୁ ପିଲାଙ୍କର ଭବିଷ୍ୟତ ସହିତ ଏଠି ଖେଳ ହେଉଥିଲା। ସାରା ଦେଶରୁ ଯେଉଁ 23 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଚିନ୍ତାରେ ଅଛନ୍ତି ପୁନର୍ବାର କେମିତି ପରୀକ୍ଷା ଦେବେ, ତାଙ୍କ ଭିତରୁ ପୁଣି ପିଲା ବଛାଯିବ। କାହିଁକି ଏଭଳି ଗୋଟେ ଘଟଣା ଗଲା? ଯେତେବେଳେ ଗୋଟିଏ ପଟେ ପ୍ରଶ୍ନ ଆସିଲା, ତଦନ୍ତକାରୀ ସଂସ୍ଥା ମଧ୍ୟ ଖୋଳତାଡ଼ କରିଲା, କାହିଁକିନା ଏଜେନ୍ସି, ଯାଞ୍ଚ ଏଜେନ୍ସି ଉପରକୁ ଯେତେବେଳେ ପ୍ରଶ୍ନବାଚୀ ମଧ୍ୟ ଆସିବ, ଯଦି ତଦନ୍ତ ଠିକ୍ ଭାବରେ ନ ହେବ, ପୁଙ୍ଖାନୁପୁଙ୍ଖ ନ ହେବ। ଏହା ସହିତ ଯିଏ ପରୀକ୍ଷା ଆୟୋଜନ କରୁଛନ୍ତି ଯେଉଁ ସଂସ୍ଥା, ତାଙ୍କ ଉପରକୁ ମଧ୍ୟ ପ୍ରଶ୍ନବାଚୀ ଆସିଲା ଯେ କାହିଁକି ଏଭଳି ଗୋଟେ ସ୍ୱଚ୍ଛତାର ସହିତ କରାଯାଉ ନାହିଁ ବା ଗୋଟେ ଜାତୀୟ ସଂସ୍ଥା ଯିଏ ପରୀକ୍ଷା ଆୟୋଜନ କରୁଛି ସେ କାହିଁକି ଗୋଟେ ବିଶ୍ୱାସଭାଜନ ହୋଇପାରୁନାହିଁ। 2024ରେ ମଧ୍ୟ ସେ ଘଟଣା ଘଟିଥିଲା, ସେମିତି ସିବିଆଇ ତଦନ୍ତ ହେଲା, ଏମିତି ଖୁଲାସା ହେଲା, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ ଯେ ପୁନର୍ବାର ଏହା ଘଟିବ କି ନାହିଁ। କିନ୍ତୁ ପୁନର୍ବାର ଏ ଘଟଣା ଘଟିଲା। ସେଥିପାଇଁ ଏବେ କୁହାଯାଉଛି ଇଏ ଯେଉଁ ମୁଖ୍ୟ କାର୍ପଟଦାର କିଙ୍ଗପିନ୍ ଧରାପଡ଼ିଛନ୍ତି ପିଭି କୁଲକର୍ଣ୍ଣି ଏବଂ ମନୀଷା ବାଘମାରେ, ଏମାନଙ୍କ ସହିତ ଆଉ କିଏ କିଏ ରହିଛନ୍ତି ଯେଉଁମାନେ ଏ ପୁରା ନେଟୱାର୍କକୁ ଚଳାଉଛନ୍ତି? କେବଳ ଏଇ ଦୁଇ ଜଣ ତ ନୁହନ୍ତି, ଆଉ ନିଶ୍ଚିତ ଭାବରେ ସମ୍ପୃକ୍ତ ରହିଥିବେ। ତେଣୁ ଏବେ ତାଙ୍କ ଉପରେ ମଧ୍ୟ ସିବିଆଇ ନଜର ରଖୁଛି ଆଉ ଖୋଳତାଡ଼ କରିବ କି ନାହିଁ ଏକଥା ମଧ୍ୟ କୁହାଯାଉଛି। ଯେଉଁ 5 ଜଣ ପିଲା ଡାକ୍ତରୀ ପାଇଛନ୍ତି ବୋଲି ଜଣେ ମଧ୍ୟ ତାଙ୍କ ଭିତରୁ କହିଛନ୍ତି, ଅର୍ଥାତ୍ ତାକୁ ଟ୍ୱିଟରରେ ମଧ୍ୟ ପୋଷ୍ଟ କରିଥିଲେ, ଏକ୍ସରେ ପୋଷ୍ଟ କରିଥିଲେ, ତାଙ୍କ ପରିବାର 5 ଜଣ ପାଉଛନ୍ତି। କିନ୍ତୁ 5 ଜଣ ପାଇବା ପଛରେ କ'ଣ, କେମିତି ସେମାନେ ପାଇଲେ ଆଉ କେମିତି ଏ ପରୀକ୍ଷାରେ ସେମାନେ ଏତେ ନମ୍ବର ରଖିଲେ, ମାର୍କ ରଖିଲେ, ଅନ୍ୟମାନଙ୍କୁ ପଛରେ ପକାଇଲେ, ସେ ସବୁର ତଥ୍ୟ ସିବିଆଇ ହାତରେ ଲାଗିଛି। ଖୋଳତାଡ଼ ହେବା ପରେ ଏବେ ଜଣାପଡ଼ୁଛି। ବିଶେଷ ଭାବରେ
ବିଜୟଲକ୍ଷ୍ମୀ, ଏ ଘଟଣାରେ 8 ଜଣଙ୍କର ଗିରଫଦାରୀ କଥା ସାମ୍ନାକୁ ଆସିଲାଣି। ସିବିଆଇ ତାଙ୍କ ଭିତରୁ 5 ଜଣଙ୍କୁ ହେଫାଜତକୁ ନେଇକି ଅଧିକ ପଚରାଉଚରା ବି କରୁଛି। ତାମାନେ ଅନୁମାନ କରାଯାଉଛି କି ଏଇ ଯୋଉ ବଡ଼ ଧରଣର ଗୋଟେ ଏମିତି ଘୋଟାଲା ସାମ୍ନାକୁ ଆସିଛି କିମ୍ବା ଗୋଟେ ବଡ଼ ଧରଣର ଲିକ୍ କଥା ସାମ୍ନାକୁ ଆସିଛି, ଯେଉଁଥିରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ପ୍ରଶ୍ନବାଚୀ ଭିତରେ ଝୁଲିକି ରହିଗଲା, କିଛି ବି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ବି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କେବେ ସୁଦ୍ଧା ପରୀକ୍ଷା ହେବ, କେବେ ସେମାନଙ୍କ ରେଜଲ୍ଟ ଆସିବ। ଏ ଘଟଣାରେ ଗିରଫଦାରୀ ସଂଖ୍ୟା ହୁଏତ ଆହୁରି ଆଗକୁ ବଢ଼ିପାରେ।
ବଢ଼ିବ, କାହିଁକିନା ସିବିଆଇ ଏବେ ବି ତଦନ୍ତ ଜାରି ରଖିଛି। ପୁରା ଘଟଣାରେ ସିବିଆଇର କହିବା କଥା ଯେ ଯେଉଁ କେବଳ କିଙ୍ଗପିନ୍କୁ ଯଦିଓ ଧରାଯାଇଛି, ଇଏ ହେଉଛି ମୁଖ୍ୟ ଲୋକ, ତେଣୁ ତା ସହିତ ଆଉ କିଏ କିଏ ରହିଥିଲେ, ଏ ନେଟୱାର୍କରେ ଆଉ କିଏ କିଏ ଜଡ଼ିତ ରହିଛନ୍ତି, ତେଣୁ ମୁଖ୍ୟ କାର୍ପଟଦାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସିବିଆଇକୁ ଏତିକି ସମୟ ଲାଗିଲା। ଆଉ ଏ ସମୟ ଭିତରେ ମଧ୍ୟ ସିବିଆଇ ବହୁତ କିଛି ତଥ୍ୟ ପାଇଛି, ଯେମିତି ପିଲାମାନଙ୍କର କିଏ ନକଲି ପରୀକ୍ଷାର୍ଥୀ କେତେ ଜଣ ୟା ଭିତରେ ରହିଥିଲେ, କେଉଁମାନେ ୟା ଭିତରେ ଏମିତି ସମ୍ପୃକ୍ତ ରହିଥିଲେ ଯେ କେବଳ ତାଙ୍କର କାମ ଥିଲା ପ୍ରଶ୍ନପତ୍ରକୁ ଗୋଟିଏ ଜାଗାରୁ ନେଇ ଆଉ ଗୋଟେ ଜାଗାରେ ପହଞ୍ଚେଇବା, ଆଉ କିଏ ସେଇ ବ୍ୟକ୍ତି ରହିଥିଲେ ଯିଏ ପିଲାମାନଙ୍କ ସହିତ ଯୋଗାଯୋଗ କରୁଥିଲେ, ସେମାନଙ୍କୁ ଏକଜୁଟ କରାଉଥିଲେ ଯେ ତୁମେମାନେ ପଇସା ଦେଇପାରିବ ତାହେଲେ ତୁମମାନଙ୍କୁ ପ୍ରଶ୍ନପତ୍ର ମିଳିପାରିବ। ତେଣୁ ଏ ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ସିବିଆଇ ଖୋଜୁଛି ଆଉ ସେମାନଙ୍କ ପାଖରେ ପହଞ୍ଚି ପାରିଛି, ତଥ୍ୟକୁ ମଧ୍ୟ ସାମ୍ନାକୁ ଆଣିଛି। ସିବିଆଇର ଯେଉଁ ବଡ଼ ଖୁଲାସା, ଯେଉଁ ସାମ୍ରାଜ୍ୟ ସମ୍ପର୍କରେ ଜଣାପଡ଼ିଛି, କୋଟି କୋଟି ଟଙ୍କାର କାରବାର ହେଉଥିଲା। ଇଏ କୋଟି କୋଟି ଟଙ୍କା ଏମାନେ ହଡ଼ପ କରୁଥିଲେ, ସିଧାସଳଖ ଭାବରେ ପିଲାମାନଙ୍କ ଠାରୁ ଆଣୁଥିଲେ ଆଉ ତାଙ୍କଠାରୁ ଟଙ୍କା ନେଇକି ହିଁ ପ୍ରଶ୍ନପତ୍ର ଦେଉଥିଲେ। ତେଣୁ ଏ ଯେଉଁ ବଡ଼ ଗୋଟେ ଘୋଟାଲା ସମ୍ପର୍କରେ ଜଣାପଡ଼ିଛି ଯେ ପାଠ ଶିକ୍ଷାକୁ ଯେତେବେଳେ ସବୁଠାରୁ ଗୋଟେ ମହାନ ଦର୍ଜା ଦିଆଯାଇଛି, ଉଚ୍ଚ ଆସନ ଦିଆଯାଇଛି, କିନ୍ତୁ ସେଠି ଶିକ୍ଷା ସହିତ କେମିତି ଖେଳ ହେଉଛି, ପିଲାଙ୍କର ଭବିଷ୍ୟତ ସହିତ କେମିତି ଖେଳ ହେଉଛି, ଆଉ ଦେଶର ସବୁଠାରୁ ଇଏ ଜାତୀୟ ସ୍ତରର ଯେଉଁ ପରୀକ୍ଷା କରାଯାଉଛି ସବୁଠାରୁ ଶୃଙ୍ଖଳିତ ଭାବରେ କରାଯାଏ, ଅଧିକ ସୁରକ୍ଷା ଭିତରେ କରାଯାଏ, ସିସିଟିଭିର ନଜରରେ କରାଯାଏ, ବହୁତ ଆଗରୁ ଏଥିପାଇଁ ପ୍ଲାନିଂ କରାଯାଇଥାଏ ପିଲାଙ୍କ ପରୀକ୍ଷାକୁ ସୁବ୍ୟବସ୍ଥିତ ସୁସଂଗଠିତ ଢଙ୍ଗରେ କରିବା ପାଇଁ। ତାପରେ ବି ଏତେ ମାତ୍ରାରେ ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି, ଲୋକଙ୍କର ଭରସା ଆସିବ କେମିତି? ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ନେଇକି ଯଦି ଏତେ ଘୋଟାଲା ହେବ, ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ଅଛି ଯାହାକୁ କି ମଧ୍ୟ ଏନ୍ଟିଏ ତରଫରୁ ଆୟୋଜନ କରାଯାଉଛି, ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ସେଥିପାଇଁ କି ଏବେ କୁହାଯାଉଛି ଯେତେ ସ୍ୱଚ୍ଛତା ଆସିପାରିବ, ଯେତେ ତାକୁ ଦାୟିତ୍ୱର ସହକାରେ, ଯେତେ ସୁଚାରୁ ରୂପେ କରାଯିବ, ପିଲାଙ୍କର ସେଠି ବିଶ୍ୱସନୀୟତା ମଧ୍ୟ ହେବାର ଆବଶ୍ୟକତା ରହୁଛି। ତେଣୁ ଏଠି ଯିଏ ସଂସ୍ଥା ଆୟୋଜନ କରୁଛି ପରୀକ୍ଷା, ତାକୁ ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। ଅନ୍ୟପଟେ ଯେଉଁମାନେ ପରୀକ୍ଷା ମଧ୍ୟ ଦେଉଛନ୍ତି, ଅଭିଭାବକ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ, କାହିଁକିନା ଟଙ୍କା ଯିଏ ମାଗୁଛି, ଯେଉଁଠି ଅଭିଭାବକଙ୍କୁ ହୁଅନ୍ତୁ ପିଲାମାନଙ୍କୁ ଟଙ୍କା ମଗାଯାଉଛି ପରୀକ୍ଷା ଦେବା ପାଇଁ, ପ୍ରଶ୍ନପତ୍ର ପାଇବା ପାଇଁ, ସେଇଠୁ ହିଁ ସଚେତନତା ଆରମ୍ଭ ହେବା ଦରକାର ଯେ ଟଙ୍କା ଏମାନେ ନେଇକି କିଭଳି ହଡ଼ପ କରୁଛନ୍ତି, ଲୋଭ ଦେଖାଉଛନ୍ତି।
ନିହାତି, କାହିଁକିନା ପ୍ରଥମ ଥର ଏ ଘଟଣା ନୁହଁ।
ପୂର୍ବ ବର୍ଷମାନଙ୍କରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ଅଭିଯୋଗକୁ ଆଧାର କରି ତଦନ୍ତ ମଧ୍ୟ କରାଯାଇଛି। ଏଥର ବି ସମାନ ଅଭିଯୋଗ ସାମ୍ନାକୁ ଆସିଲା। 3 ତାରିଖରେ ପରୀକ୍ଷା ହେଲା, 8 ତାରିଖରୁ ଅଭିଯୋଗ ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ଗଲା। ସିବିଆଇ କେସ୍କୁ ନେଲା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗିରଫଦାରୀ ସାମ୍ନାକୁ ଆସିଲାଣି। ଗୋଟିଏ ପରିବାରର 5 ଡାକ୍ତରଙ୍କ କଥା ସାମ୍ନାକୁ ଆସିଲାଣି। ଏସବୁ ନେଇକି ଅଧିକ ଖୋଳତାଡ଼ର ଆବଶ୍ୟକତା ରହିଛି। ହୁଏତ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ, ଏକଥା ଅନୁମାନ କରାଯାଉଛି। ଧନ୍ୟବାଦ ବିଜୟଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 8ରୁ 8 ଗିରଫ ହୋଇସାରିଛନ୍ତି ଏବଂ ଏ ଘଟଣାରେ ଯେଉଁପରି ଭାବରେ ସିବିଆଇ ତନାଘନା କରୁଛି, 5 ଜଣ ସିବିଆଇ ହେଫାଜତରେ ଅଛନ୍ତି ଏବଂ ସେମାନେ ପୂର୍ବରୁ ଗିରଫ ହୋଇଥିଲେ ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖେରନାର, ମାଙ୍ଗିଲାଲ ବିୱାଲ, ବିକାଶ ବିୱାଲ, ଦିନେଶ ବିୱାଲ ଏବଂ ୟଶ ଯାଦବ। ସିବିଆଇ ହେଫାଜତରେ ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ତା ସହିତ ଏକଥା ବି କୁହାଯାଉଛି କି ବିୱାଲ ପରିବାରର ଯିଏ ପୋଷ୍ଟ କରିଛନ୍ତି, ଦିନେଶ ବିୱାଲ ଯେଉଁ ପୋଷ୍ଟ କରିଥିଲେ, ତା ସହିତ ପୁରା ପରିବାରର ସମ୍ପୃକ୍ତିକୁ ବର୍ତ୍ତମାନ ସନ୍ଦେହ ଘେରରେ ରଖାଯାଉଛି।